ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରିବା ପାଇଁ ଦାବି ଜୋର ଧରିଛି। ଏହି ପ୍ରସଙ୍ଗରେ ସାଂସଦ ସୁବାସ ସିଂଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି। ସେପଟେ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି କେନ୍ଦ୍ରାପଡ଼ାବାସୀ।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ନେଇ ବିଜେଡିର ଉଦ୍ୟମ ଆରମ୍ଭ। ରାଜ୍ୟସଭା ସାଂସଦ ସୁବାସ ସିଂଙ୍କ ନେତୃତ୍ୱରେ 3 ଜଣିଆ ପ୍ରତିନିଧି ଦଳ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଦାବି ରଖିଛନ୍ତି। ସୁବାସ ସିଂଙ୍କ ସହ ବିଜେଡି ସାଂସଦ ମୁନା ଖାଁ ଓ ସାଂସଦ ମମତା ମହନ୍ତ ମଧ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି। ଗଙ୍ଗବଂଶ ରାଜତ୍ୱ ସମୟରୁ ପ୍ରଚଳିତ ହୋଇ ଆସୁଥିବା ଏହି ରସାବଳୀ ବିକ୍ରି କରି ଅନେକ ଲୋକ ଗୁଜୁରାଣ ମେଣ୍ଟାଇଥାନ୍ତି। ବିଭିନ୍ନ ମେଳା, ମହୋତ୍ସବ, ପର୍ବପର୍ବାଣୀ ଓ ପ୍ରଦର୍ଶନୀରେ ଏହି ରସାବଳୀ ପ୍ରଦର୍ଶିତ ହୋଇ ଆଦୃତ ହୋଇପାରିଛି। ତେଣୁ ଏହି ମିଷ୍ଟାନ୍ନକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଲେ ଏହା ଦେଶ ଓ ବିଦେଶରେ ସ୍ୱତନ୍ତ୍ର ପରିଚୟ ଲାଭ କରିପାରିବ ବୋଲି ବିଜେଡି ଦାବି କରିଛି। ସେପଟେ ବିଜେଡିର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଆମେ 3 ଜଣ ସାଂସଦ କେନ୍ଦ୍ରାପଡ଼ା ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରର ଯେଉଁ ପ୍ରସାଦ ଅଛି ରସାବଳୀ, ଯାହାକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେ ଆଦୃତ ହୋଇପାରୁଛି ଏବଂ ଏହାକୁ ଜିଆଇ ଟ୍ୟାଗ୍ ଦିଆଯାଇ ପାରିଲେ ଏହା ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏକ ସ୍ୱୀକୃତି ପାଇପାରିବ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ।
ଆମର କେନ୍ଦ୍ରାପଡ଼ା ରସାବଳୀର ଯେଉଁ କଥା ରହିଛି, ସମଗ୍ର ଓଡ଼ିଶାବାସୀ ଏକଥା ଜାଣନ୍ତି। ଆଜି ଯେଉଁ 3 ଜଣ ସାଂସଦ ଏକଥା ଉଠାଉଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, କିନ୍ତୁ ସେମାନେ ଯେଉଁ ସମୟରେ ଏକଥା କହୁଛନ୍ତି, ଏହି ରସାବଳୀକି ନେଇକରି ଭାରତବର୍ଷରେ ଅନ୍ୟ ରାଜ୍ୟ ସେମାନେ ଜିଆଇ ଟ୍ୟାଗରେ 1 ନମ୍ବର ନ ହୁଅନ୍ତୁ ଏବଂ ଓଡ଼ିଶା 1 ନମ୍ବରରେ ରହୁ, ଏ କଥାର ଆବଶ୍ୟକତା ରହିଛି।
ଅନ୍ୟପଟେ ବିଜେଡି ସାଂସଦଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି କେନ୍ଦ୍ରାପଡ଼ାବାସୀ। ଏହାଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ପରିଚୟ ବ୍ୟାପକ ହେବ ବୋଲି ସେମାନେ କହିଛନ୍ତି।
ଏ ରସାବଳୀ ଭୋଗ ସୁଦୂର ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁ ଭକ୍ତମାନେ ତୁଳସୀ କ୍ଷେତ୍ରକୁ ଛୁଟିଥାନ୍ତି, ଆଗେ ସେ ରସାବଳୀ ଭୋଗ ତାଙ୍କ ପ୍ରିୟ ଠାକୁରଙ୍କ ପାଖରେ ଭୋଗ ଲଗେଇଥାନ୍ତି। ସେ ଭୋଗ ଲଗାଇବା ଦ୍ୱାରା ତାଙ୍କର ବହୁ ମାନସିକ ପୂରଣ ହୁଏ। ଆମର ରସାବଳୀ ଭୋଗ ବଳଦେବଜୀ ମହାପ୍ରଭୁଙ୍କ ନୀତିକାନ୍ତି, ଦୈନିକ ନୀତିକାନ୍ତି ସହ ହେଉଛି ସଂଶ୍ଳିଷ୍ଟ ଜଡ଼ିତ।
ଆଜି ରସାବଳୀର ଖ୍ୟାତି ପ୍ରଖ୍ୟାତି ସମଗ୍ର ବିଶ୍ୱବ୍ୟାପୃତ। ତେଣୁ ଏଭଳି ଏକ ସୁସ୍ୱାଦ ନୈବେଦ୍ୟ ତଥା ଭୋଜନ ସାମଗ୍ରୀକୁ ସରକାର ଜିଆଇ ମାନ୍ୟତା ଦେବା ନିହାତି ଜରୁରୀ। ତେଣୁ ସରକାରଙ୍କର ଏ ପଦକ୍ଷେପକୁ ଆମେ ବଧେଇ ଜଣାଉଛୁ।
ରସାବଳୀ ଗୋଟେ ସ୍ୱତନ୍ତ୍ର ମିଷ୍ଟାନ୍ନ, ଏତେ ସୁନ୍ଦର ମିଷ୍ଟାନ୍ନ ଆଉ କିଛି ନାହିଁ। ଏଇଟା କେନ୍ଦ୍ରାପଡ଼ା ଛଡ଼ା ଆଉ କେଉଁଠି ମିଳେନି ବା ଆଉ କେହି ତାକୁ ଦାବି କରିପାରିବେ ନାହିଁ। ତେଣୁ ଆମକୁ କେନ୍ଦ୍ରାପଡ଼ା ବାଲାଙ୍କୁ ଜିଆଇ ଟ୍ୟାଗ୍ ମିଳିଲେ ସେଇଟା ବିଶ୍ୱ ଦରବାରରେ ଆଦୃତ ହେବ।
ରସଗୋଲା ସମୟରେ ରାଜ୍ୟର ଫାଇଦା ଯେମିତି ପଶ୍ଚିମବଙ୍ଗ ନେଲା, ରସାବଳୀ ସମୟରେ ମଧ୍ୟ ସେମିତି କିଛି ନ ଘଟୁ, ସେଥିପାଇଁ ବିଜେଡିର ଏହି ଆଗୁଆ ଉଦ୍ୟମକୁ ଏବେ ସମସ୍ତେ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।